ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଶରୀର ଓ ସ୍ୱାସ୍ଥ୍ୟ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ?
ଫୁସଫୁସ।
ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜେରା କୁହାଯାଏ?
ଆଖି।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଠି?
ମସ୍ତିଷ୍କ।
ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ବାହ୍ୟ ଅଙ୍ଗ।
Very good. ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି?
206।
Very good. ଆମ ଶରୀରର ରକ୍ତ, ମାଂସ, ହାଡ଼କୁ କିଏ ଘୋଡ଼େଇ ରଖିଛି?
ଚର୍ମ।
ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ପାକସ୍ଥଳୀ।
Very good. ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ଆଭ୍ୟନ୍ତରୀଣ ଅଙ୍ଗ।
Very good. ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ପାଞ୍ଚଟି।
Very good. କେତେ ପ୍ରକାରର ଖାଦ୍ୟସାର ଅଛି?
ପାଞ୍ଚ ପ୍ରକାର।
Very good. କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ?
ଜୀବସାର।
Very good. କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଇଥାଏ?
ଶ୍ୱେତସାର।
Very good. କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ?
ପୁଷ୍ଟିସାର।
Very good. ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ?
ସୁସ୍ଥ।
Very good. ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ?
ଶକ୍ତି।
ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ?
ଉଦ୍ଭିଦ।
Very good. ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ?
ଜୀବସାର ଘ।
ସାବାସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏହାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।